ଫିଲିପାଇନ୍ସରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ 7.8 ତୀବ୍ରତାର ସହ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପରେ 12 ଜଣ ପ୍ରାଣ ହରାଇଥିବା ବେଳେ 200 ଜଣ ଆହତ ହୋଇଛନ୍ତି। ଅଧିକାଂଶ ବିଲ୍ଡିଂ ଭାଙ୍ଗିରୁଜି ଯାଇଛି। କିଛି ଅଞ୍ଚଳକୁ ସୁନାମି ଆଲର୍ଟ ଜାରି ହୋଇଛି। ବିଦ୍ୟୁତ ସରବରାହ ବନ୍ଦ ଥିବା ବେଳେ ଖୋଲା ସ୍ଥାନକୁ ଚାଲିଯିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ମିଣ୍ଡାନାଓ ଦ୍ୱୀପର ସାଣ୍ଟୋସ୍ ସିଟିର ଦକ୍ଷିଣ ପଶ୍ଚିମରୁ 13 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରବିନ୍ଦୁ ବୋଲି ଜଣାପଡ଼ିଛି। ଫିଲିପାଇନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଭୋଲକାନୋଲୋଜି ଓ ସିସ୍ମୋଲୋଜି ଅନୁଯାୟୀ ଭୂକମ୍ପର ଗଭୀରତା 10 କିଲୋମିଟର ପର୍ଯ୍ୟନ୍ତ ଥିବାବେଳେ ସୋମବାର ସକାଳ 7ଟା ବାଜି 37 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଫିଲିପାଇନ୍ସ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ସୁନାମି ଆଲର୍ଟ ଜାରି କରାଯାଇଛି। ସୁନାମି ବେଳେ ଜୁଆର 3 ମିଟର ପର୍ଯ୍ୟନ୍ତ ଉଠିବାର ସମ୍ଭାବନା ରହିଛି। ତେବେ ଭୂମିକମ୍ପ ପରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର ସମ୍ପୃକ୍ତ ସଂସ୍ଥାମାନଙ୍କ ପକ୍ଷରୁ ସୁନାମି ଚେତାବନୀ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 1 ମିଟରରୁ ଅଧିକ ଉଚ୍ଚତାର ସୁନାମି ଲହରୀ ଆସିବାର ସମ୍ଭାବନା ଥିବାରୁ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଥିଲା। ଜାପାନ, ତାଇୱାନ, ପାପୁଆ ନ୍ୟୁଗିନି ଏବଂ ଗୁଆମ ପରି ଅନ୍ୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ମଧ୍ୟ ସୁନାମି ସମ୍ପର୍କିତ ସୂଚନା ଜାରି କରାଯାଇଛି। ତେବେ ଭୂମିକମ୍ପରେ ସ୍କୁଲ ଥରି ଉଠିଥିବା ବେଳେ ଶିକ୍ଷକମାନେ ମଧ୍ୟ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରିଥିଲେ। ଏତିକି ବେଳେ ଅଧିକାଂଶ ଜାଗା ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। Bureau report, News X Plus.